ଭୁବନେଶ୍ୱରରେ ଜାଗା ମାଡ଼ି ବସିଛନ୍ତି ବଡ଼ବଡ଼ିଆ। ଲକ୍ଷେ କି 2 ଲକ୍ଷ ନୁହେଁ, 20 କୋଟିରୁ ବି ଅଧିକ ଟଙ୍କାର ସରକାରୀ ଜମି ଏବେ ବଡ଼ବଡ଼ିଆଙ୍କ କବ୍ଜାରେ। ବିଏମ୍ସି ଏବଂ ବିଡିଏ ଜବରଦଖଲ ଉଚ୍ଛେଦ ପାଇଁ ସ୍ପେସିଫିକ୍ ଟିମ୍ ତ କରିଛନ୍ତି, ମାତ୍ର ଜବରଦଖଲ ଉଚ୍ଛେଦରେ ମିଳୁନି ସକ୍ସେସ୍। ଛୋଟ ସଂସ୍ଥାକୁ ଉଚ୍ଛେଦ କରି ଏନଫୋର୍ସମେଣ୍ଟର ଚିଠା ଲମ୍ବା କରୁଛନ୍ତି ଅଧିକାରୀ, ମାତ୍ର ବଡ଼ବଡ଼ିଆଙ୍କ ପାଖରେ ଫେଲ୍ ମାରୁଛି ହୁକୁମତି। ସବୁଠୁ ବଡ଼ ଉଦାହରଣ ପାଲଟିଛି ବାପୁଜୀ ନଗର। କୋଉଠି ରାସ୍ତା ଉପରେ ଘର କରି ମାଲିକ ଭଡ଼ା ଲଗାଇଲାଣି ତ ପୁଣି କେଉଁଠି ଫାଟକରେ ତାଲା ପକାଇ ନିଜ ମାଲିକାନା ସାବ୍ୟସ୍ତ କରୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ବାପୁଜୀ ନଗର ଲେନ୍ 9 ଏବଂ ଲେନ୍ 10ରୁ ନ୍ୟାସନାଲ ହାଇୱେକୁ ବାଟ ବି ନାହିଁ। ଜବରଦଖଲ ଯୋଗୁଁ ସୁବିଧାରେ ଯାତାୟାତ କରିହେଉନାହିଁ। 1 ଏକରରୁ ଅଧିକ ଜାଗା ସେଠି ବଡ଼ବଡ଼ିଆଙ୍କ ଜବରଦଖଲରେ ଅଛି। ମାତ୍ର ବାରମ୍ବାର ଖାଲି ହାତରେ ଫେରୁଛନ୍ତି ବିଏମ୍ସି ଉଚ୍ଛେଦକାରୀ। ସେ ଜାଗାକୁ ଯିବାକୁ ସାହସ ଜୁଟାଇ ପାରୁନି ବିଡିଏ। ଜବରଦଖଲକାରୀ ସରକାରୀ ଜାଗାରୁ ବାର୍ଷିକ କୋଟି କୋଟି ଟଙ୍କା ଲାଭ କରୁଥିଲା ବେଳେ ହାତ ବାନ୍ଧି ବସିଛି ବିଏମ୍ସି। ବାପୁଜୀ ନଗର ନାଗରିକ କମିଟି ତରଫରୁ ଅଭିଯୋଗ ହେଲା ପରେ ବିଏମ୍ସି ଡେପୁଟି କମିଶନର ଏନଫୋର୍ସମେଣ୍ଟ ଅଫିସରଙ୍କୁ ଚିଠି ଲେଖିଥିଲେ। ଉଚ୍ଛେଦ ସ୍କ୍ୱାଡ୍ ଘଟଣାସ୍ଥଳକୁ ବି ଆସିଥିଲେ, ମାତ୍ର ସେ ଦର୍ପ ରହିଲା ନାହିଁ। ଉଚ୍ଛେଦ କରିବା ତ ଦୂରର କଥା, ଚେତାବନୀ ଦେବାକୁ ବି ବିଫଳ ହେଲେ ଏହି ଟିମ୍। ଶୁଖିଲା ମୁହଁରେ ଘରକୁ ଫେରିଲେ। ସେହିଭଳି ବାପୁଜୀ ନଗର ମୌଜା ଖାତା ନମ୍ବର 375ର ପ୍ଲଟ୍ ନମ୍ବର 584, 586 ଏବଂ 576ରେ ଜବରଦଖଲ ହଟାଇବାକୁ ଚିଠି ହୋଇଥିଲେ ବି ପାଟିରେ ତୁଣ୍ଡି ଦେଇ ବସିଛି ବିଡିଏ। ବହୁଦିନର ନିର୍ବାଚନ ପରେ ମେୟର ସୁଲୋଚନା ଦାସ ଦାୟିତ୍ୱ ସମ୍ଭାଳିଥିଲେ ବି ଏ ମାୟାକୁ ବୋଧହୁଏ ଭେଦ କରିବାକୁ ଚାହୁଁନାହାନ୍ତି। ମଶାକୁ ନେଇ ଏତେ ସିରିୟସନେସ୍ ଦେଖାଉଥିବା ବିଏମ୍ସି ବଡ଼ବଡ଼ିଆଙ୍କ ଜାଲରେ ଛନ୍ଦି ହୋଇ ବୋଧହୁଏ ଚୁପ୍ ରହୁଛି ବୋଲି ବୁଦ୍ଧିଜୀବୀଙ୍କ ମତ। ଏଣେ କେତେକ ଅଧିକାରୀ ଏହାକୁ ସୁରକ୍ଷା ଦେଇ ମାଲେମାଲ ମଧ୍ୟ ହେଉଛନ୍ତି। ତେବେ ଆକ୍ଟିଭନେସ୍ ଓ ସିରିୟସନେସ୍ର କଥା କହୁଥିବା ମେୟର ମ୍ୟାଡାମ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ଅପେକ୍ଷା କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।